ଜାଣିଛୁ ତ? ମଝିରେ ଯାଇକି ଲେଫ୍ଟକୁ ସିଧା ପୁରା ଆଗକୁ ଯିବ, ଯେମିତିଆ ଯାଇଥିବ ସେମିତିଆ ବ୍ୟାକ୍ କରିବ।
ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଗାଡ଼ି ଚଲେଇଲା ବେଳେ ଯଦି ଗୋଡ଼ ନ ଲାଗେ ତଳେ, ତମର ଏଣିକି ଆକ୍ସିଡେଣ୍ଟ ହଉ। ଗାଡ଼ି ଟ୍ରେନିଂ ଅଛି, ଟୁ ହ୍ୱିଲର ଟ୍ରେନିଂ। ଆଉ ଟ୍ରେନିଂ କରିବା ପାଇଁ ଏଠି ସବୁ ସଜାସଜି ହେଇଗଲାଣି, ଦେଖି ନିଅନ୍ତୁ। ତାର 8ଟାରୁ 8:30 ଭିତରେ ଅଛି। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଡ୍ରାଇଭିଂ କରନ୍ତି। ଆଉ ଏତେ ତ ପ୍ରମ୍ପ୍ଟ, ଯେତେ ଲୋକ ଜଣ ପ୍ରମ୍ପ୍ଟ ହେଇଥାଉ, ସେ ଜାଗା ଉପରେ ଆସିଲେ ସମସ୍ତେ ଡର ଆସିଯିବ, କାରଣ ସବୁ ପୋଲିସ ବାଲାଙ୍କ ପାଖାପାଖି ଥାନ୍ତି, RTO ବାଲା ଥାନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ସେ ଜାଗା ଉପରୁ କଲାବେଳେ ଆପଣମାନେ ଦେଖିକି ଶିଖନ୍ତୁ। କେବେ ବି ଆସିକି ଯଦି କରିବା କଥା ବି କରିବେ, କିଛି ଅସୁବିଧା ନାହିଁ। ବାଲେଶ୍ଵର ଟ୍ରାଫିକ୍ ଆମର ହେଉଛି RTO officer, ଦେଖିନିଅନ୍ତୁ, ITI ଛକ ପାଖରେ। ଏଇ ବାଟେ ଏତିକି ବାଟ, ଏତିକି ଏରିଆ ବୁଲତେ ପଡ଼ିବ ନିହାତି। ଗୋଡ଼ ଲଗେଇବା ଚାନ୍ସ ନେବନି, ଗୋଡ଼ ଲଗେଇବ ମାନେ କଟିଂ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଗାଡ଼ି ଚଲେଇଲା ବେଳେ ଯଦି ଗୋଡ଼ ନ ଲାଗେ ତଳେ, ତମର ଏଣିକି ଆକ୍ସିଡେଣ୍ଟ ହଉ ଯାଉ।
କାଗଜଟା ଦେଇଥିଲି ତ ନା କ'ଣ? କାଗଜଟା ଦେଇଥିଲି। କେମିତି ଚଲାଯିବ ଜାଣିଛୁ ତ? ମଝିରେ ଯାଇକି ଲେଫ୍ଟକୁ ସିଧା ପୁରା ଆଗକୁ ଯିବ, ଯେମିତିଆ ଯାଇଥିବ ସେମିତିଆ ବ୍ୟାକ୍ କରିବ, ମଝିରେ ଆଗ ପଛ କରିବନି, ଇଣ୍ଡିକେଟର ବ୍ୟବହାର।
ଏ ଲୋକ ଏଇଥିପାଇଁ ମାରୁଥିଲା, ଇଏ କରିକି ହେଇଛି। ହେଲା, ମୁଁ ଜାଣିଛି, ମୁଁ ଜାଣିଛି। ସେ ବ୍ୟାଗ୍ଟା ଲାଗିଛି ତାର।
ବ୍ୟାଗଟା ବାଜିଗଲା।
ତା ବ୍ୟାଗ୍ ବାଜିଗଲା ନା, ସେଇଟା ତା ଉପରେ ଡିପେଣ୍ଡ ସେଇଟା।
ଦିଟା ଗଲା।
ସେ ବ୍ୟାଗ୍ଟା ଲାଗି ତାର ଲାଗିଗଲା।